ଆମ ପାଣିକୁ ଆନ୍ଧ୍ର ନେଉଛି ଆଜ୍ଞା। ଓଡିଶା ସରକାର କ'ଣ ଜାଣୁନାହାନ୍ତି? 24 ବର୍ଷ ରହିଲେଣି, ଆଜି ବୁଦ୍ଧି ପଶୁଛି? ନିର୍ବାଚନ ହବ ଆଜ୍ଞା, ଇଏ ହେଉଛି ନିର୍ବାଚନ ଲଡୁ।
ଠିକ ଅଛି।
ସେତେବେଳେ ବିଜୁ ବାବୁଙ୍କ ଆସିଲା ବେଳେ ନାରାୟଣପାଟଣାର ହଜାର ହଜାର ଚାଷୀ ବିଜୁ ବାବୁଙ୍କୁ ଭେଟିଥିଲେ, ଏଠାରେ ଗୋଟେ ଡ୍ୟାମ୍ କରାଯାଉ ବୋଲିକିରି।
ଝଞ୍ଜାବତୀ ଉପରେ,
ଝଞ୍ଜାବତୀ ଡ୍ୟାମ୍ ଉପରେ ଆଜ୍ଞା। ଆମେ ଶୁଣିଛୁ, କିନ୍ତୁ ପାଖାପାଖି 24 ବର୍ଷ ହେଇଗଲା ଆଜ୍ଞା। ଇଏ ହେଉଛି ନିର୍ବାଚନ ଲଡୁ ଆଜ୍ଞା। ଇଏ ନିର୍ବାଚନ ଲଡୁ। ଯଦି ସେ ସମୟରେ ହେଇଥାନ୍ତା, ପାଖାପାଖି ରାଜ୍ୟ ସରକାରଙ୍କ 100 କୋଟି ଟଙ୍କା ବଞ୍ଚିଥାନ୍ତା। ବର୍ତ୍ତମାନ କୈଳାସ ଆଜ୍ଞା କହୁଛନ୍ତି 194 କୋଟି ଟଙ୍କା ପାଖାପାଖି।
15 ମାସରେ ଗୋଟେ ଷ୍ଟାଡିୟମ ହେଇପାରୁଛି, 15 ବର୍ଷରେ ଗୋଟେ ବ୍ୟାରେଜ ହେଇପାରିବ, ହେଇପାରୁଛି ଆଜ୍ଞା।
ବିଶ୍ୱସ୍ତରୀୟ ଷ୍ଟାଡିୟମ
ସେଇଟା ତ ରେକର୍ଡ ବୋଲି କହୁଛନ୍ତି, ତା ପାଇଁ ବହୁତ ପ୍ରଚାର ଚାଲିଛି। ଚାଷୀମାନଙ୍କ ପାଇଁ କ'ଣ ଏତିକି କରିପାରିବାନି?
କରିପାରିବେ।
ମୋ ଛୋଟବେଳଠୁ ଆଜ୍ଞା ମୋ ଜେଜେ କହୁଥିଲେ ଏଠି ହବ ବୋଲି, ଆମ ବାପା କହୁଥିଲେ, ଏବେ ମୁଁ ମୋ ପିଲା କହିବି, କିନ୍ତୁ ସ୍ୱପ୍ନ ସ୍ୱପ୍ନ ପରି ରହୁଛି। ନିର୍ବାଚନ ସମୟରେ ଦେଖାଯାଉଛି, 5 ବର୍ଷରେ 5 ମାସ ଶୁଭା ଯାଉଛି, ପରେ ଆଉ କାହାକୁ ଏ କିଛି ଆବଶ୍ୟକ ପଡୁନି।